ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ସମସ୍ତ କାର୍ଯ୍ୟ ଆଜି ଯେଉଁଟା ହେଉଛି ସେଟା ଗୋଟେ ଷ୍ଟ୍ରିକ୍ଟ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅନୁଯାୟୀ ହେଉଛି। ଯେଉଁ କମିଟି ଏ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ତାଙ୍କର ପ୍ରତ୍ୟେକ କାର୍ଯ୍ୟ ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅଛି। ଠିକ୍ ସେଇ ଭାବରେ ସିକ୍ୟୁରିଟି ପାଇଁ ମଧ୍ୟ ଗୋଟେ SOP ଆମେ ନିର୍ଣ୍ଣୟ କରିଛୁ। ସେଇ SOP ଅନୁସାରେ ଆମେ ସିକ୍ୟୁରିଟି ପ୍ରଦାନ କରୁଛୁ। ମୁଖ୍ୟ ହେଉଛି ଆକ୍ସେସ୍ କଣ୍ଟ୍ରୋଲ। ଅନାଧିକୃତ ବ୍ୟକ୍ତିଙ୍କ ପ୍ରବେଶ କରିବାକୁ ଦିଆଯିବ ନାହିଁ। ଯାହାର ରିକ୍ୱାରମେଣ୍ଟ ଅଛି ଭିତରେ, ସେମାନେ ହିଁ ପ୍ରବେଶ କରିବେ। ତତ୍ସଙ୍ଗେ ସଙ୍ଗେ ଯେଉଁ କମିଟି ଯାହାକୁ ଅନୁମୋଦିତ କରିବ, ସେମାନେ ପ୍ରବେଶ କରିପାରିବେ ଏବଂ ବାକି ଯେଉଁ ଦେବୀ ଦେବତା ଅଛନ୍ତି ଭିତରେ, ମନ୍ଦିର ଅଛି, ତାଙ୍କ ପାଇଁ ଯେଉଁ ନୀତିକାନ୍ତି ପାଇଁ ଯେଉଁମାନେ ସେବକ ଏବଂ ପୂଜକମାନେ, ସେମାନେ ଏଣ୍ଟ୍ରି କରିବେ, ନମ୍ବର ୱାନ୍। ଦ୍ୱିତୀୟରେ ଆମେ QR ଯେଉଁ କ୍ୱିକ୍ ରିଆକ୍ସନ୍ ଟିମ୍ ମଧ୍ୟ ମୁତୟନ ହେଇଛନ୍ତି ମନ୍ଦିର ବାହାରେ ବି ଏବଂ ମନ୍ଦିର ଭିତରେ ବି, କୌଣସି ପ୍ରକାରର ଯଦି ଅନଟୁୱାର୍ଡ ଇନସିଡେଣ୍ଟକୁ ରେସ୍ପଣ୍ଡ କରିବା ପାଇଁ। ଏବଂ ଫାଇନାଲି ହେଉଛି କଣ୍ଟିନଜେନ୍ସି ପ୍ଲାନ୍। ଆମେ ଫାୟାର ଟିମ୍କୁ ରିକ୍ୱେଷ୍ଟ କରିଛୁ, ଗୋଟେ ଫାୟାର ଟିମ୍ ଅଛନ୍ତି, ଓଡ୍ରାଫ୍ ଟିମ୍ ଅଛନ୍ତି, ମେଡ଼ିକାଲ ଏମର୍ଜେନ୍ସି ପାଇଁ ମେଡ଼ିକାଲ ଟିମ୍ ଅଛନ୍ତି। ତ ଏ ପ୍ରକାରର ଆମେ ଗୋଟେ ଏଲାବୋରେଟ୍ ପୁଲିସ ଆରେଞ୍ଜମେଣ୍ଟ କରିଛୁ, ସେଇ ଅନୁଯାୟୀ ସିକ୍ୟୁରିଟି
ସାର୍,
ଆପଣଙ୍କ ଏସ୍ଓପି
ଆରେଞ୍ଜମେଣ୍ଟ କରିଛୁ।
ସେବାୟତମାନେ ସେଠିକି ଯାଇପାରିବେ?
ଭିତରେ ସ୍ନେକ୍ ହେଲ୍ପଲାଇନ୍ ରହୁଛନ୍ତି ଆପଣଙ୍କ ଏସ୍ଓପି ଭିତରେ?
ସେବାୟତମାନେ ଯେଉଁମାନେ ଅଧିକୃତ ନୁହନ୍ତି, ଯଦି ସେବାୟତ ସେଠିକି ଯାଇପାରିବେ?
ନାଇଁ, ହାଇ ଲେଭେଲ କମିଟି ଯାହାକୁ ଅଧିକୃତ କରିବ, ସେମାନେ ହିଁ ସେ ଭିତରକୁ ଯାଇପାରିବେ।
ସାର୍, ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ଟି ଯୋଉ ରହିବ, ସେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ କିଭଳି ଭାବେ ସୁରକ୍ଷା ବଳୟ ଭିତରେ ରଖାଯିବ?
ସାର୍, ଆଜି ଆମେ ଦେଖୁଥିଲୁ ଆପଣଙ୍କ ଡିଭୋସନ।
ତା ପାଇଁ ବି ଗୋଟେ SOP ଅଛି। ଅସ୍ଥାୟୀ ରୁମ୍ରେ ଯାହା ବି ରହିବ, ତାକୁ କେମିତି ସୁରକ୍ଷିତ କରାଯାଇପାରିବ, ସେଠି କିଏ ମୁତୟନ ହେବେ, ତା ପାଇଁ ବି ଗୋଟେ SOP ଅଛି।
ସାର୍, ସେ ସିସିଟିଭି ସର୍ଭେଲାନ୍ସରେ ରହିବ, କଣ୍ଟ୍ରୋଲ ରୁମ୍ ଆଦି କରାଯିବ ଏବଂ ତା ସହିତ ପୁରା ଭିଜୁଆଲାଇଜେସନ କରାଯିବ ସାର୍, ପୁରା ସିସିଟିଭି ସର୍ଭେଲାନ୍ସ, ଭିଜୁଆଲାଇଜେସନ ଏବଂ କଣ୍ଟ୍ରୋଲ ରୁମ୍।
ସାର୍, ସବୁଠୁ ବଡ଼ କଥା ହେଉଛି ଡିଭୋସନ। ଆଜି ଆମେ ଦେଖୁଥିଲୁ ଆପଣଙ୍କ ଡିଭୋସନ, ସମସ୍ତଙ୍କ ଡିଭୋସନ ସେଇଭଳି ରହିବା ଆବଶ୍ୟକ ଆଜି ପାଇଁ।
କାରଣ ଇଏ ଦିନକର କଥା ନୁହଁ, ଇଏ ଦୀର୍ଘ ଦିନ
ଭିଡ଼ିଓଗ୍ରାଫି
ସାର୍,
ଲାଗିବ।
ଦେଖନ୍ତୁ, ଭିଡ଼ିଓଗ୍ରାଫି ଟିମ୍ ଅଲରେଡ଼ି ଅଛନ୍ତି। The entire procedure is under videographed ଏବଂ ଯେଉଁ ସବୁ ଅସ୍ଥାୟୀ କରାହେଇଛି, ନିର୍ମାଣ କରାହେଇଛି, ସେଟା ସିସିଟିଭି, ହାଇ ରିଜଲ୍ୟୁସନ୍ ସିସିଟିଭି କ୍ୟାମେରାରେ ସେଟା ରହିବ।
ସାର୍, ଯେମିତି ମୁଁ ପଚାରୁଥିଲି ଡିଭୋସନ କଥା,
ହଁ ସାର୍, ତାକୁ କଣ୍ଟ୍ରୋଲ
ଦେଖନ୍ତୁ, ସମସ୍ତଙ୍କର ବିନା ଡିଭୋସନରେ ଏ ପ୍ରକାରର କାର୍ଯ୍ୟ କେହି କରିପାରିବେନି।
ସାର୍ କିଭଳି ଭାବେ କଣ୍ଟ୍ରୋଲ ରୁମ୍ରେ, ଏହା ଗୋଟେ ଦିନର କାର୍ଯ୍ୟ ନୁହଁ ଏବଂ ଇଏ ବହୁତ ଦିନ ଧରି ଲାଗିବ, ତାକୁ ପୁରା ସର୍ଭେଲାନ୍ସ ଭିତରେ କିଭଳି ଭାବେ ରଖାଯିବ, ତାର କଣ୍ଟ୍ରୋଲ ରୁମ୍ କାହା ପାଖରେ ରହିବ?
ସିସିଟିଭି କଣ୍ଟ୍ରୋଲ ରୁମ୍ କରାହେଇଛି। ହାଇ ଲେଭେଲ କମିଟି ନିଷ୍ପତ୍ତି ନେଇଛନ୍ତି କିଏ ସେ କଣ୍ଟ୍ରୋଲ ରୁମ୍ରେ ରହିବେ ଏବଂ ତଦନୁଯାୟୀ ସେଠି 24/7 ତାକୁ ସର୍ଭେଲାନ୍ସରେ ରଖାଯିବ।
ସାର୍, ଯେତିକି ରଥଯାତ୍ରା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ରତ୍ନଭଣ୍ଡାର ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କୁ ଦେଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, କେତେ ଗୁରୁତ୍ୱ ସହିତ ଆପଣ ନେବେ, କେତେ ମହାପ୍ରଭୁଙ୍କ ସହିତ ଭାବନା ରହିବ ମହାପ୍ରଭୁଙ୍କ ପ୍ରତି
ମହାପ୍ରଭୁଙ୍କ ସମସ୍ତ କାର୍ଯ୍ୟ ଆମ ପାଇଁ ସବୁଠାରୁ ବଡ଼। ମହାପ୍ରଭୁଙ୍କ ସମସ୍ତ କାର୍ଯ୍ୟ ପାଇଁ ଆମେ ଅକ୍ଳାନ୍ତ ପରିଶ୍ରମ କରିଥାଉ। ସମସ୍ତଙ୍କୁ ସେଥିପାଇଁ ସମର୍ପଣ ମନୋଭାବ, ବିନା ସମର୍ପଣରେ, ବିନା ଡିଭୋସନରେ ମହାପ୍ରଭୁଙ୍କ କୌଣସି କାମ କରିବାଟା ଅସମ୍ଭବ।
ସମର୍ପଣ ମନୋଭାବ? ଏବେ ସାର୍ କଣ ତଦାରଖ କରିକି ଆସିଲେ ସାର୍?
ଆମେ ଏବେ ତଦାରଖ କରୁଛୁ କେଉଁମାନେ ଭିତରକୁ ଯିବେ, ତାଙ୍କର ପ୍ରପର ଫ୍ରିସ୍କିଂ, ଚେକିଂ, କୌଣସି ପ୍ରକାର ବାହାରର ବସ୍ତୁ ଯେମିତି ଭିତରକୁ ଯାଇପାରିବନି, ଏସବୁ ଜିନିଷ।
ସାର୍, ମେଟାଲ ଡିଟେକ୍ଟର ଚେକିଂ।
ମେଟାଲ ଡିଟେକ୍ଟର ଅଛି, ହ୍ୟାଣ୍ଡ ହେଲ୍ଡ ମେଟାଲ ଡିଟେକ୍ଟର ଅଛି, DFMD ଅଛି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା।
ସାର୍, ବେହରଣ।